ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଛତୁ, କେମିତିକା ଛତୁ ଆପଣ ନେବେ, ଯେଉଁ ଛତୁ କି ପାଳ ଛତୁର, ତ ସେଇ ଛତୁକୁ କେମିତି ଭାବରେ ନେବେ ଆପଣ, ସେଇଟା ମଟନ୍ ପରି ଟେଷ୍ଟ ଲାଗିବ ଏବଂ କେମିତି ମଟନ୍ ଭଳି ଲାଗିବ, ସବୁ ଆପଣଙ୍କୁ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆସନ୍ତୁ ଏବେ ନେବା ଆମର ମସଲାରେ କ'ଣ ନେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆଉ ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଟମାଟୋ, କିଛି କଞ୍ଚା ଲଙ୍କା ରାଗ ମୁତାବକ ଆପଣ ନେବେ, ଅଦା ରସୁଣର ଛେଚା ନେଇଛି, ଆଉ ଛତୁ ନେଇଛି 500 ଗ୍ରାମ। ଆଉ କହୁଥିଲି ଯେ ଛତୁ ଆପଣ କେମିତି ନେବେ, ଯେଉଁ ଛତୁଟା କି ଆପଣଙ୍କୁ ମଟନ୍ ପରି ଟେଷ୍ଟ ଲାଗିବ। ଛତୁ ସବୁବେଳେ କଢ଼ ଛତୁ ନେବେ, ଯେଉଁଟାକି ଅଧା ଫୁଟିଥିବ, ସେଇଟା ହିଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପାଣିରେ ଏବେ ହଳଦୀ ଗୋଟେ ଚାମଚ ଦେଇଦେଉଛି। ହଳଦୀରେ ଆମେ ଛତୁ ଗୁଡ଼ିକୁ ବାଛିକି ହଳଦୀ ପାଣିରେ ବୁଡ଼େଇକି ରଖିବା, କାହିଁକିନା ଯଦି ଛତୁରେ କିଛି ଆମର କୀଟାଣୁ ଜିନିଷ ଥିବ, ସେଇ ଛତୁରେ ସେଠି ବିଶୋଧନ ହେଇ ବାହାରିବ। ତ ସେଥିରେ ଆମେ ପକାଇ 5ରୁ 10 ମିନିଟ୍ ରଖିବା। ତାପରେ 4ରୁ 5 ଥର ଆମେ ଭଲ ପାଣିରେ ଧୋଇ ନେବା। ତ ମୁଁ ଏକୁ 5 ମିନିଟ୍ ପାଇଁ ଏମିତି ରଖିଦେଉଛି। 5 ମିନିଟ୍ ପରେ ଏକୁ ଧୋଇଦେବା। ଯଦି ଆପଣ ନେବେ ବଡ଼ ଛତୁ ଯେଉଁଟାକି ଫୁଟି ଯାଇଥିବ, ସେଇଟା ଏମିତି ଖାଡ଼ା ହୋଇକି ରହିବନି, ଯେଉଁଟା ମଟନ୍ ପରି ଲାଗିବ, ସେଗୁଡ଼ାକ ପୁରା ସାଉଁଟି ଯିବ, ପୁରା ନରମ ହେଇଯିବ। ତ ଏମିତି ଗୋଟା ଗୋଟା ରହିବ ଯଦି ଆପଣ ଚାହୁଁଛନ୍ତି, ତ ଆପଣ ଏମିତି କଢ଼ ଛତୁ ନେବେ। ତ ଦେଖନ୍ତୁ, ମୁଁ କଢ଼ ଛତୁକୁ ସବୁ 2 3 ଥର ଧୋଇ ସାରିଲା ପରେ ଏ ଛତୁ ଗୁଡ଼ିକ ଦେଖନ୍ତୁ କେମିତି ମୁଁ ଚୁପୁଡ଼ିକି ରଖିଦେଇଛି। ଏବେ ଆମେ ରୋଷେଇ ପ୍ରସ୍ତୁତ କରିବା। ଏବେ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ। କଢ଼େଇ ଆମର ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବ। ସୋରିଷ ତେଲ ଦେଇ ଆମେ ଯେଉଁ କାଟିକି ଛଡ଼େଇକି ରଖିଥିଲେ ଆଳୁକୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ, ସେଇ ଆଳୁକୁ ଆମେ ଏଥିରେ ଦେଇ ହାଲକା ଭାଜି ନେବା। ଟିକେ ଆଳୁକୁ ହାଲକା ଭାଜି ନେଲେ ତରକାରୀର ଟେଷ୍ଟ ବି ବହୁତ ଭଲ ରହିଥାଏ। ତ ସେଥିପାଇଁ ଆମେ ଟିକେ ଭାଜି ନେବା ତାକୁ। ହାଲକା ଭାଜି ନେଲେ, ଆପଣମାନେ ଭାବୁଥିବେ ମଟନରେ ତ ବଡ଼ ବଡ଼ ସାଇଜ୍ର ଆଳୁ ପଡ଼େ, ଏଟା କାହିଁ ଛୋଟ? କାହିଁକିନା ଛତୁଟା ଆମକୁ କମ୍ ସମୟ ଲାଗେ ସିଝିବାକୁ ନା, ତ ସେଥିପାଇଁ ୟାକୁ ଛୋଟ ଛୋଟ ସାଇଜ୍ କରିଛି। ଯଦି ଆପଣ ଚାହିଁବେ ବଡ଼ ସାଇଜ୍ କରିପାରିବେ, କିନ୍ତୁ ଆଗକୁ ତାକୁ ଭଲସେ ଫ୍ରାଏ କରିବାକୁ ପଡ଼ିବ। ସେଥିରେ ମୁଁ ଦେଖନ୍ତୁ ଲୁଣ ପକାଇ ଦେଇଛି। ଲୁଣ ଦେଇକି ହାଲକା ଟିକେ ଭାଜି ନେଉଛି। ଟିକେ ରେଡ଼୍ ରେଡ଼୍ ହେଇ ଆସିଲେ ଆମେ ୟାକୁ ଓହ୍ଲେଇ ଦେବା। ତ ଦେଖନ୍ତୁ, ଏବେ ହାଲକା ହେଇ ଆସିଲା, ମୁଁ ଏବେ କାଢ଼ି ନେଉଛି। 50% ଏଥିରେ ସିଝିବା ଦରକାର, ଆଉ 50% ଆମକୁ ତରକାରୀରେ ସିଝିବ। ଆଉ ଦେଖନ୍ତୁ, ସେଇ କଢ଼େଇରେ ମୁଁ 4 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଇ ଆମେ ଯେଉଁ ଛତୁକୁ ଆମେ ଚୁପୁଡ଼ିକି ରଖିଥିଲେ ଭଲସେ ପାଣିରେ ଧୋଇକି, ସେଇଟାକୁ ଏଥିରେ ଭାଜିବା। ଭାଜିଲେ କ'ଣ ହେବ ନା, ଛତୁ ତ ଆମକୁ ବହୁତ କ୍ୱାଣ୍ଟିଟିରେ ଦେଖାଯାଏ, କିନ୍ତୁ ତାକୁ ଭାଜିଦେଲେ ସେ ବହୁତ କମ୍ ହେଇଯାଏ। ସେଥିରେ ପାଣି ଅଂଶ ବାହାରିଥାଏ, ଯେଉଁଟାକି ତରକାରୀରେ ସେ ତା ସ୍ମେଲଟା ଭଲ ଲାଗିବନି। ତ ସେଥିପାଇଁ ଏଇ ପାଣିକୁ ଆମେ ଏଇ ଭାଜିକି ମାରିବାକୁ ପଡ଼ିବ। ଦେଖନ୍ତୁ, ଏବେ ତ କିଛି ଜଣାପଡ଼ୁନି, କିନ୍ତୁ ଏଇଟା ଯେତେବେଳେ ଆପଣ ଭାଜି ନେବେ, ଏଥିରୁ ବହୁତ ସାରା ପାଣି ବାହାରିବ। ଦେଖନ୍ତୁ, କେତେ ସାରା ପାଣି ବାହାରିଛି ଏଥିରୁ। ତ ଏଇ ପାଣି ଗୁଡ଼ିକ ଯଦି ଆମେ ତରକାରୀରେ ସେମିତି ବାହାରିବ ତ ଭଲ ଲାଗିବନି କଷିଲା ବେଳେ। ତ ସେଥିପାଇଁ ଆମେ ଏଇ ପାଣି ଗୁଡ଼ାକୁ ଭଲ ଭାବରେ ମାରିବାକୁ ପଡ଼ିବ। ଆର କ୍ୱାଣ୍ଟିଟି ବି ବହୁତ କମିଗଲାଣି। ଦେଖନ୍ତୁ, ଏଇ ପାଣି ଗୁଡ଼ାକୁ ମରିଗଲା ପରେ, ଦେଖନ୍ତୁ, ଆମର ଏଇ ପାଣି ଗୁଡ଼ିକ ସବୁ ମରିଯାଇଛି। ଏବେ ୟାକୁ କାଢ଼ି ନେବ। ତ ଆପଣ ଭଲ ଭାବରେ ଛତୁ କଲାବେଳେ ଏମିତି କାଢ଼ି ନେବେ ପାଣିକୁ ମାରିକି। ତ ଏବେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଇଦେଉଛି। ସେଥିରେ ଚିନି ଗୋଟେ ଚାମଚ ଦେଇଛି। ଚିନି ଆମେ କଲର୍ ପାଇଁ ଦେଇଛି। ତେଜପତ୍ର ଦୁଇଟା ଦେଇଦେଉଛି। ତେଜପତ୍ର ଆଉ ଚିନିର ଯେତେବେଳେ କଲର୍ ଟିକେ ଆସିବ, ତେଜପତ୍ର ହେଇ ଆସିଲେ ଆମେ ପିଆଜ ଦେଇଦେବା, ଯେଉଁଟା କାଟିକି ଆମେ ରଖିଥିଲେ ବଡ଼ ସାଇଜ୍ର। ଆଉ ଦେଇଦେବା ସେଥିରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଇ ଟାଇମ୍ରେ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଯଦି ଚାହିଁବେ, ଆପଣ କଞ୍ଚା ଲଙ୍କା ଗୋଟା ବି ଦେଇପାରିବେ। ମୁଁ କାଟିକି ଦେଉଛି, କାରଣ ଆମେ ରାଗ ଖାଇବାକୁ ଟିକେ ପସନ୍ଦ କରୁ। ତ ଦେଖନ୍ତୁ, ପିଆଜ ଆମର ହାଲକା ନରମ ହେବ, ବେଶୀ ପୁଡ଼ ପୁଡ଼ କରିକି ମଧ୍ୟ ନାଲି କରିକି ଭଜା ହେବନି। ହାଲକା ନରମ ହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ କେମିତି ମୁଁ ଭାଜି ନେଇଛି। ଏବେ ଆମେ ଯେଉଁ ଅଦା ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ଛେଚା ରଖିଥିଲି, ତ ସେଇଟାକୁ ଏବେ ଦେଇଦେଉଛି। ତ ଏଇଟା କମ୍ କ୍ୱାଣ୍ଟିଟିର ଦେଉଛି, ଏଥିପାଇଁ ଆମେ ଯେଉଁ ମସଲା, ଗୁଣ୍ଡ ମସଲା ଏଥିରେ ମୁଁ ଦେବି, ସେଇଟା ଆମର ବହୁତ କ୍ୱାଣ୍ଟିଟିର ଅଛି, ଯେଉଁଟାକି ଆଉ ତରକାରୀର ବହୁତ ବଢ଼ିଆ କଲର୍ ଆଣିଥାଏ ଏବଂ ବହୁତ ଟେଷ୍ଟ ମଧ୍ୟ ଭଲ ଆଣିଥାଏ।
ତ ଦେଖନ୍ତୁ, ଏକୁ ଭଲ ଭାବରେ କଷିବେ। କଷିଗଲା ପରେ ଭଲସେ ତାପରେ ଆମେ ସେ ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ଏଥିରେ କେମିତି ମସଲା ଗୁଡ଼ିକ କଷି ଆସିଲାଣି। ଏବେ ଏଥିରେ ମୁଁ ରଖିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏସବୁ ଗୁଣ୍ଡର ଗୋଟେ ଗୋଟେ ଚାମଚ ମୁଁ ଏଥିରେ ଏକଜୁଟ କରି ରଖିଛି। ତାକୁ ଏବେ ଆମେ ସେଇଥିରେ ଦେଇଦେବା। ତ ସବୁ ମସଲା ଗୁଡ଼ିକୁ ଆମେ, ଗରମ ମସଲା ମଧ୍ୟ ମୁଁ ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ମଧ୍ୟ ନେଇଛି ଗୋଟେ ଚାମଚ। ଆପଣ ଭଲ ଭାବରେ ଯଦି ଗୁଣ୍ଡ ନଥିବ, ଆପଣ ବଟା ମସଲା ବି ଦେଇପାରିବେ। ତ ମୁଁ ଗୁଣ୍ଡ ଥିଲା ବୋଲି ଦେଇଦେଉଛି। ଆଉ ଏଇଟା ମନେ ରଖନ୍ତୁ, ଗୁଣ୍ଡ ମସଲା ଦେଲେ ସଡ଼ନ୍ ପାଣି ଦେବେ, ନଚେତ୍ ସେଇଟା ପୋଡ଼ିଯିବ। ତ ଏବେ ମୁଁ ଯେଉଁ ମସଲା ଧୁଆ ପାଣିଟା ଟିକେ ରଖିଥିଲି, ସେଇ ପାଣିକୁ ଦେଇଦେଉଛି। ତ ଦେଇ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏକୁ ବେଶୀ କଷିବା ଦରକାର ନାହିଁ, କାହିଁକିନା ଆମର ତ ଅଲରେଡ଼ି ମସଲା କଷି ହେଇଛି। ଗୁଣ୍ଡ ମସଲାକୁ କଷିବାକୁ ଅଧିକ ପଡ଼ିନଥାଏ। କେବଳ ଟିକିଏ ଆମେ ପାଣିଟାର ତା'ର ନରମ ହେଇକି ତା ମସଲାର ଗୋଟେ ଭଲସେ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ନାଡ଼ାଚାଡ଼ା କରିବା। ତ ଦେଖନ୍ତୁ, ଏବେ ଆମର ଏଇଟା ପୁରା ହେଇ ଆସିଲାଣି। ଏବେ ଆମେ ଟମାଟୋ ଏଥିରେ ଦେଇଦେବା। ତ ଦେଖନ୍ତୁ, ଟମାଟୋ ଏବେ ମୁଁ ଦେଇଦେଉଛି। ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ତାକୁ ଆମେ ଏଥିରେ କଷି ନେବା। ଟମାଟୋ ପ୍ୟୁରି ମଧ୍ୟ ଆପଣ ପକାଇ ପାରିବେ, କିନ୍ତୁ ଟମାଟୋ କାଟିକି ପକାଇଲେ ତା ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ମୁଁ ବାକି ଯେଉଁ ମସଲାର ପାଣି ରଖିଥିଲି, ଧୁଆ ପାଣି, ସେଇ ପାଣିଟାକୁ ଏଥିରେ ଦେଇଦେଇଛି। ଆଉ ସେଥିରେ ଭଲସେ ସିଝିବାକୁ ଟମାଟୋକୁ ଦେବା। ତ ସିଝି ଆସିଲେ, ଯେତେବେଳେ ଆମର ଟମାଟୋରୁ ପାଣି ଗୁଡ଼ିକ ମରି ସାଇଡ଼୍ରେ ଆମର ଯେଉଁ ତେଲ ଅଂଶ ବାହାରିଥିବ, ସେତେବେଳେ ଜାଣିନେବା ଆମର ଏଇ ମସଲାଟା ଭଲସେ ହେଇଗଲାଣି। ଏବେ ଟିକେ ସିଝି ସାରିଲାଣି। ଏବେ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ଆମେ ଛତୁରେ ଲୁଣ ଦେଇନଥିଲେ, କେବଳ ଆଳୁରେ ଟିକେ ଦେଇଥିଲେ। ତ ସେଥିପାଇଁ ଟିକେ ଯେତେ ଛତୁ ଆଉ ତରକାରୀ ମୁତାବକ ସେଇ ହିସାବରେ ମୁଁ ତେଲ ଦେଇ ଲୁଣ ଦେଇଛି। ତ ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। କେମିତି ସାଇଡ଼ରୁ ମଧ୍ୟ ତେଲ ଗୁଡ଼ିକ କେମିତି ବାହାରି ଆସିଲାଣି। ମସଲା ଆମର ହେଇଗଲାଣି। ଟିକେ ସମୟ ହେଇସାରିଲା ପରେ ଆମେ ଯେଉଁ ଛତୁ ରଖିଥିଲେ ଧୋଇକି, ସେଇ ଛତୁକୁ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଭଲ ଭାବରେ ମସଲାଟାକୁ କଷିବେ ଯେତେ ଭଲସେ, ସେତେ ଆମର ତରକାରୀର ଟେଷ୍ଟ ପୁରା ମଟନ୍ ଭଳିଆ ଲାଗିବ, ନଚେତ୍ ଆପଣଙ୍କ ଟେଷ୍ଟ ଜମା ବି ଭଲ ଲାଗିବନି। ତ ଆମର ମସଲା ତ ହେଇ ଆସିଲାଣି। ଏବେ ମୁଁ ଛତୁକୁ ଏଥିରେ ଆଡ଼୍ କରିବି। ଛତୁକୁ ତ ଆମେ ଭାଜିକି ରଖିଥିଲେ। ସେତେବେଳେ ଯେଉଁ ଭାଜିଥିଲେ, ସେତେବେଳେ ଯଦି ଆପଣ ଫୁଟିଲା ଛତୁ ପୁରା ନେବେ, ତ ସେଇ ଛତୁଟା ଆପଣଙ୍କର ଏମିତି ରହିବନି, ପୁରା ନରମ ହେଇଯିବ, ମଟନ୍ ଭଳି ଲାଗିବନି। ତ ଏମିତି ଆପଣ କଢ଼ ଛତୁ ନେଲେ ଭଲ ହେବ। ତ ଦେଖନ୍ତୁ, ଭାଜିକି ରଖିଥିବା ଆଳୁକୁ ମଧ୍ୟ ମୁଁ ଏଥିରେ ଦେଇକି ଭଲସେ କଷିବାକୁ ପଡ଼ିବ, କାହିଁକିନା ଆମର ଆଳୁ ତ ହାଫ୍ ସିଝିଥିଲା, ଆଉ ହାଫ୍ ବି ମଧ୍ୟ ସିଝିବାକୁ ଥିଲା। ତ ସିଝିବା ପୂର୍ବରୁ ତାକୁ ଭଲସେ କଷିଲେ ଆଳୁ ଭିତରକୁ ମଧ୍ୟ ମସଲାର ଫ୍ଲେଭରଟା ଭଲସେ ପଶିବ। ତ ସେଥିପାଇଁ ଆମେ ତାକୁ ଟିକେ ବହୁତ ସମୟ କଷିବାକୁ ପଡ଼ିବ। ତ ଦେଖନ୍ତୁ, ଏକୁ ଆମେ କଷି ନେଲେଣି ଭଲସେ। ଆଉ କିଛି ସମୟ ଘୋଡ଼େଇ ଦେଇକି ଆମେ ରଖିବା, କାହିଁକିନା କଷିଲେ ଭିତରେ ମଧ୍ୟ ଆଳୁଟା ହାଫ୍ ସିଝିବା ଦରକାର ଆଉ ଟିକେ। ତ ଏମିତି 10 ମିନିଟ୍ ମୁଁ ରଖିଦେଉଛି ସ୍ଲୋ ଫ୍ଲେମ୍ରେ। ତ 10 ମିନିଟ୍ ପରେ ଦେଖିଦେବା। ତ ଦେଖନ୍ତୁ, ତାକୁ ଆମେ ଯେତେ କଷିବା ସେତେ ଟେଷ୍ଟ ମଧ୍ୟ ଏନହାନ୍ସ ହେବ। ତ ସେଥିପାଇଁ ମୁଁ କଷୁଛି ତ ଛତୁ ତରକାରୀକୁ ବେଶୀ ଭଲସେ କଷି ହେଲା ପରେ ଆମେ ଅଲଗା କିଛି ଆଡ଼୍ କରିପାରିବା। ତ ଦେଖନ୍ତୁ, ଆମର ବହୁତ ବଢ଼ିଆ କଲର୍ ଆସିଗଲାଣି। ଏର କଷିଲା ଭିତରେ ପୁରା ମଟନ୍ ଭଳି ମଧ୍ୟ ଲୁକ୍ ହେଇଗଲାଣି। ତ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ତ ଏବେ ଦେଖନ୍ତୁ, ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ସିଝିବାକୁ ଦେବା। ଆଉ କିଛି ପାଣି ଦେବି ମୁଁ ଚେକ୍ କରିକି ଯେ ପାଣି ଆମର କେତେ ଦରକାର, ଯେଉଁଟାକି ଠିକ୍ ହେବ। ତ ଆଉ କିଛି ମୋତେ ପାଣି ଦରକାର ହେବ। ତ ମୁଁ ଏଠି ଗୋଟେ କପ୍ ପାଣି, 2 କପ୍ ପାଣି ଦେଇଛି। ତ 2 କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଭାବୁଥିବେ ଏଇଟା ବହୁତ ପାଣିଆ ହେଇଯିବ, ତ ଏଇଟା ଗ୍ରେଭି ଗ୍ରେଭି ରହିବ। ତ ତାକୁ ଆମେ ଘୋଡ଼େଇକି ଯେଉଁ ଆମେ 10 ମିନିଟ୍ ଏବେ ରଖିଦେବା। 10 ମିନିଟ୍ ପରେ ସେ ପାଣି ଆଳୁ ବହୁତ ଟାଣି ନେବ ଏବଂ ସିଏ ବହୁତ କମ୍ ପାଣି ଝୋଳ ରହିବ ଏବଂ ସେଇଟା ଖାଇବାକୁ ରୁଟି ଏବଂ ଭାତ ସହିତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖିଦେଉଛି। ଆପଣଙ୍କୁ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିବେ। ତ ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ ସିଝିଗଲାଣି। ଆଉ କିଛି ସମୟ ଆମେ ରଖିଦେବୁ, କାହିଁକିନା ପାଣି ଟିକେ ମରିବାକୁ ଲାଗିବ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଦେଖନ୍ତୁ, ଆର କଲର୍ଟା କେତେ ବଢ଼ିଆ ହେଇଗଲାଣି। ଆଉ ଏବେ ୟାକୁ ଗରମ ଗରମ ଭାତ ଏବଂ ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ଏଇଟା ପୁରା ମଟନ୍ ଭଳି ହେଇଛି। ଆପଣ ମଟନ୍ ଭଳି ମଧ୍ୟ ଟେଷ୍ଟ ଲାଗିବ ଖାଇବାକୁ, ଦେଖିବାକୁ ମଧ୍ୟ। ଦେଖନ୍ତୁ, ମୁଁ ଏମିତି ଭାବରେ ସେ ଛତୁକୁ କାଟିଛି, ସେଟା ପୁରା ମଟନ୍ ଭଳି ଏମିତି ଦୂରରୁ ଦେଖାଯିବ ଆପଣ ଯଦି ତାକୁ ଗାର୍ନିସିଂ କରି ରଖିବେ। ତ ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।